ନା ବା, ଏ ଦୋକାନରେ ଥିଲା ତ ଆମେ କହିଲୁ ଆଉ ହଁ, ଚଳେଇବୁ, ଆଣିବୁ କ'ଣ ଆମ ଦୋକାନ।
ତମରି ଦୋକାନରେ? ଏରା ସବୁ ଯାକ ବାଛି ବୁଛିକି ଗଲା ଗଲା ଏଗୁରା ତ।
ବାପା ଯିବନି?
ଆଉ ମାନେ ଗୋଟେ କାମ କରୁନା କଣ ଆଉ ତମକୁ କହିବି, ଜଣେ ଦି ଜଣ ଟାଉନ।
ଆପେଲ ଆଉ ଅଛି କି ଦରକାର? ଅଛି ସେପଟେ, ହେଇଯିବ।
ଭୋଗ ହବନି କାଲି ସବୁ।
ମାନେ ମୁଁ ଗୋଟେ ହେଇଠି ମଣ୍ଡଳ ସ୍ଥାପନ କରିବାକୁ ପଡ଼ିବ। ମଣ୍ଡଳ ସ୍ଥାପନ କରିକି ସେ ମଣ୍ଡଳ, କାରଣ ଆମର ଖୋଲା କଥା, ମିଛ ନୁହଁ, ତା ଦେହରେ କିଛି ରଖି
ତ ନନା ଆମର ଏଠି ପଳେଇ ଆସିଲେ। ନନା ସବୁ ରେଡ଼ି କରିଦେଉଛନ୍ତି ସକାଳୁ ପୂଜା ପାଇଁ। ରାତି
ଆଉ ସେ ଯାହା କରିବେ ଆମେ ରାଜି ଆଉ।
ନନା ସବୁ ପୂଜା ପାଇଁ ରେଡ଼ି କରିଦେଉଛନ୍ତି। ବୋଉ ବି ଆମର ଏଠି
ନାଇଁ, କାଲି କରିବେ ସେ ମଣ୍ଡଳ କରନ୍ତୁ।
କାଳି ଷ୍ଟୋର ଆସିଥିଲା ସଉଦା।
ସେ କରିବେ ନା ଆଉ।
ସଜାଡ଼ିବା ପାଇଁ ବୋଉ ଆମର ଏଠି ନନାଙ୍କୁ ଦେଉଛନ୍ତି।
ଆମେ କଣ ଜାଣିଛୁ?
ମିଛ ନୁହଁ, ନାଇଁ, ବ୍ରାହ୍ମଣ ରୋଷେଇ କରୁଛି।
ନନା ଆମର ବହୁତ ବଢ଼ିଆ ନନା, ସେ ମାନେ 7 ବର୍ଷ ହେଲାଣି।
ସକାଳେ ଗୋଟେ ପହର ଭୋଗ କଲ, 9ଟା ଗୋଟେ ପହର ଭୋଗ କଲ, 11ଟା 12ଟା ବେଳକୁ ଗୋଟେ ଅନ୍ନ ଭୋଗ ଠାକୁରଙ୍କର ନିଜେ ଖାଇଲା ବେଳକୁ ମୁଁ ଉପାୟ ମୁଁ ଶୂନ୍ୟ।
ନନା ହିଁ ଆମର ହିଁ ଆସନ୍ତି ନନା।
ସେ ଆମେ ଆମ ଆକ୍ଚୁଆଲି 7 ବର୍ଷ ଚାଲିଲା।
ତ ଏଠି ଦେଖନ୍ତୁ ଆପଣମାନେ, ଚଉରା ପୁରା ଚୂନ ଦିଆହେଇ ପତ୍ର ଫତ୍ର ମାନେ ବାଉଁଶ ଫାଉଁଶ ପୋତା ହେଇ କଚରିଂ ମରା ସରିଯାଇଛି। ମାଇକ୍ ଫାଇକ୍ ପଳେଇ ଆସିଛି, ଟେଣ୍ଟ ବି ବନ୍ଧା ସରିଯାଇଛି।
ଅଠା ଆଉ।
ଏଠି ଧନ ତାର ଏଇ କ'ଣ ପାଣି ନେବା ପାଇଁ ଯାଉଛି। ଆଉ ବନି ଆମର ଏଠି ଘର ଫର ଝାଡ଼ୁ କରିଦେଉଛି। ଏଠି ସବୁ ପରିବା ଦେଖନ୍ତୁ, କାଲି ବି ଆସିଛି ଭୋଜି ପାଇଁ, ସବୁ ଗଡ଼ା ହେଇଯାଇଛି। ପରିବା ମାନେ ଖରାପ ହେଇଯିବ ବୋଲି ବ୍ୟାଗରୁ ସବୁ କଢ଼ା ହେଇକିନା। ଏଠି ଚକୁଳି, ସରି, ଇଟଲି ପାଇଁ ଇଟଲି ଡାଲମା ସକାଳ ପାଇଁ। ଏଠି ଆଣ ବି ରେଡ଼ି ହେଇଗଲାଣି। ଆଉ ଲହୁଣୀ ବସେଇ ଦେଇ ଛେନା ଫେନା ଫ୍ରିଜରେ ରଖା ହେଇଯାଇଛି। ତ ଏଠି ଆମେ ଏଇନା ବାହାରିବୁ, ମାନେ ପୂର୍ଣ୍ଣାହୁତି ଆଜି। ଏ ଘର ଫର ଝାଡ଼ୁ କରିଦେଉଛି। ସ୍ୱୟଂ ନାହିଁ ଏଠି।
ନାହିଁ।
ତ ଆମେ ଏବେ ମନ୍ଦିର ବାହାରିବୁ।
ଆହୁତି ପରିମିତା ସନ୍ତୁଷ୍ଟ ବରଦା ଭବଃ। ତସ୍ୟର୍ଥେ କ୍ରିୟତେ ଯଜ୍ଞ ତସ୍ୟ ସନ୍ତେ ପ୍ରଛତି ଚତୁର୍ବର୍ଗं ଫलं ଦେହି। ଅସ୍ମାକं ବରଦୋ ଭବଃ, ଯଜମାନं ସଫଳ ବରଦୋ ଭବଃ। ଓମ୍ ଅଖଣ୍ଡଦୀପଧାରାୟ ଓମ୍ ଭୂର୍ଭୁବସ୍ୱଃ ଗଣପତ୍ୟାଦି ଭଗବତି ଦେବତାଭ୍ୟଃ ସ୍ୱାହା। ଓମ୍ ଗଣପତି ପୁରୁଷର ଗୌରଦେବଷ୍ଟାଦଶ ମାତୃଗଣଭ୍ୟଃ ସ୍ୱାହା। ଓମ୍ ଦଶରଧାର ଦେବତାଭ୍ୟଃ ସ୍ୱାହା। ଦେବତାଭ୍ୟଃ ଓମ୍ ବ୍ରହ୍ମଣେ ସ୍ୱାହା। ଓମ୍ ସାବିତ୍ରୀ ଦେବୀ ସ୍ୱାହା। ଓମ୍ ଗାୟତ୍ରୀ ଦେବୀ ସ୍ୱାହା। ଓମ୍ ଆଦିତ୍ୟାଦି ନବଗ୍ରହେଭ୍ୟଃ ସ୍ୱାହା। ଓମ୍ ଇନ୍ଦ୍ରାଦି ଦଶ ଦିଗପାଳେଭ୍ୟଃ ସ୍ୱାହା। ଓମ୍ ପୂର୍ବସ୍ଥ ଦ୍ୱାର ଦେବତାଭ୍ୟଃ ସ୍ୱାହା। ଓମ୍ ପୂର୍ବସ୍ଥ ତୋରଣ ଦେବତାଭ୍ୟଃ ସ୍ୱାହା। ଦେବତାଭ୍ୟଃ ଓମ୍ ପୂର୍ବେ ଋଗ୍ବେଦାଧିପତये ସ୍ୱାହା। ଓମ୍ ଦକ୍ଷିଣସ୍ଥ ଦ୍ୱାର ଦେବତାଭ୍ୟଃ ସ୍ୱାହା। ଦେବତାଭ୍ୟଃ ଓମ୍ ଦକ୍ଷିଣସ୍ଥ ତୋରଣ ଦେବତାଭ୍ୟଃ ସ୍ୱାହା। ତୋରଣ ଦେବତାଭ୍ୟଃ ଓମ୍ ଦକ୍ଷିଣେ ଯଜୁର୍ବେଦାଧିପତये ସ୍ୱାହା। ଓମ୍ ପଶ୍ଚିମ ଦ୍ୱାର ଦେବତାଭ୍ୟଃ ସ୍ୱାହା। ଦେବତାଭ୍ୟଃ ଓମ୍ ପଶ୍ଚିମ ତୋରଣ ଦେବତାଭ୍ୟଃ ସ୍ୱାହା। ପଶ୍ଚିମ ଦ୍ୱାର ଦେବତାଭ୍ୟଃ ଓମ୍ ପଶ୍ଚିମେ ଶ୍ୟାମ ବେଦାଧିପତये ସ୍ୱାହା। ଶ୍ୟାମବେଦାଧିପତये ଓମ୍ ଉତ୍ତର ଯଜ୍ଞବରାହାୟ ସ୍ୱାହା। ଯଜ୍ଞବରାହାୟ ଓମ୍ ସୂର୍ଯ୍ୟ ପରମାୟ ସ୍ୱାହା। ସୂର୍ଯ୍ୟକାରକାୟ ଓମ୍ ହ୍ରୀଂ ହ୍ରୀଂ ଶ୍ରୀଂ ଶ୍ରୀଂ ଲକ୍ଷ୍ମୀନାରାୟଣାୟ ସ୍ୱାହା। ଲକ୍ଷ୍ମୀନାରାୟଣାୟ ଓମ୍ ଶ୍ରୀଂ ଖ୍ରଂ ଲକ୍ଷ୍ମୀ ନରସିଂହାଭ୍ୟାಂ ସ୍ୱାହା। ଓମ୍ ବର୍ଧନି ହଟପୂଜିତ ଦେବତାଭ୍ୟଃ ଗଣପତି ଦେବତାଭ୍ୟୋ ଓಂ ବିଷ୍ଣୁ ଭଦ୍ରମଣ୍ଡଳ ଦେବତାଭ୍ୟୋ ଭଦ୍ରମଣ୍ଡଳ ଦେବତାଭ୍ୟୋ ଓಂ ଶିବ ରୁଦ୍ର ମହାଦୁର୍ଗାୟ ଓಂ ସୁଦର୍ଶନ ଚକ୍ରାୟ ଅଷ୍ଟଭୈରବେଭ୍ୟୋ ଓಂ ବିଶ୍ୱକର୍ମଣେ ଓಂ ଭୂରୁଷବାୟ।
ବ ବ ବ। ବ। ପାଣି କୋଉଠୁ ଆଣୁଛନ୍ତି ପାଣି? ତ ଆମେ ଏବେ ପହଞ୍ଚି ଗଲୁଣି ଘରେ। ପୂର୍ଣ୍ଣାହୁତି ଦେଖି ଆସି ଖାଇ ପିଇ ଦେଇ ପୁରା ପଳେଇ ଆସିଛୁ। ତ ପହଞ୍ଚି ଗଲୁଣୁ। ନନା କେମିତି ଚନ୍ଦନ ମାରି ଦେଇଛନ୍ତି ମୁଣ୍ଡରେ, ପୁରା କୁଉଡ଼ି ମାରି ଦେଇଛନ୍ତି। ସାଇ ବି ମାନେ ଖାଇବା ପିଇବା ସରିକିନା ସାଇ ଆମେ ସମସ୍ତେ ଖାଇ ପିଇ ଦେଇକିନା ପଳେଇ ଆସିଲୁ। କାଲି ଚତୁର୍ଥ ପ୍ରହରୀ ପାଇଁ ବି ପୁରା ମାନେ ବ୍ୟସ୍ତ। ନନାଙ୍କୁ ଏବେ ଖାଇବାକୁ ଦେଇକି ଆସିଲି, ଆମ ନନା ପୂଜାରୀ ନନା। ତ ଚାଲନ୍ତୁ, ଚେଞ୍ଜ ଚାଞ୍ଜ କରିଦିଏ, ତାପରେ କଥା ହେବା।
ତ ଏଠି ମୁଁ ପରିବା ଦେଖନ୍ତୁ କାଟି ନେଉଛି, ରାତି ମାନେ ସକାଳ ଡାଲମା ପାଇଁ ସବୁ ପରିବା। ଆଉ ସେ ବନି ଆଉ ବୋଉ ଆଉ ଆସିଲା ପରେ ସବୁ ବାସନ ବାସନ ଥିଲା ମାଜି ସାରିଲେଣି, ଆଉ ଠାକୁର ବାସନ ଥିଲା ମାଜି ସାରିଲେଣି। ତ ମୁଁ କହିଲି ମୁଁ ଏଇଠି ପରିବା ଗୁଡ଼ା କାଟି ଦେଉଛି ଆଉ କାଲି ପାଇଁ, କାଲି ବହୁତ ସମୟ ମାନେ କମ୍ ହେଲେ ଆଉ ପରିବା କାଟି ଡାଲମା କଲେ ବହୁତ ଲେଟ୍ ହେଇଯିବ। ସେଥିପାଇଁ ମୁଁ ସବୁ ପରିବା ନେଇ ଆସିଛି। ନେଇ ସେ ଦୁଇ ଜଣ ଶାଶୁ ବୋହୂ ସେପଟେ କାମ କରୁଛନ୍ତି, ତ ମୁଁ ଏଠି ପରିବା ନେଇ କାଟି ଦେଉଛି ସବୁ ପରିବା। ସକାଳକୁ ମୋତେ ଆଉ ମାନେ ଅସୁବିଧା ହିଁ ହେବନି। ଡାଲମାଟା ଆଗେ କରିଦେବି, ତାପରେ ଇଟଲି। ପରିବା ଦେଖନ୍ତୁ, ସବୁ ପରିବା ମୁଁ ଏଠି କାଟି ନେଇଯାଇଛି।
ସରିଲା।
ଏଠି ଦେଖନ୍ତୁ, ମୋର ଦୁଇଟା ଦିଅର କେମିତି ଲାଗି ପଡ଼ୁଛନ୍ତି ଫୁଲ ଫୁଲ ସଜେଇବା ପାଇଁ, ପୁରା ମାନେ ରାତି ସାରା ଅନିଦ୍ରା। ଏଠି ମାଟି ଘରେ ଆମର ଠାକୁର ଜିନିଷ ସବୁ ସଜାସଜି ହେଇ ରହିଛି। ଛୁଆଁଛୁଇଁ ହବ ବୋଲି, କାରଣ ଠାକୁରଙ୍କର କାଷ୍ଠା ବେଶୀ ନା, ସେଥିପାଇଁ ସବୁ ଛୁଆଁଛୁଇଁ ବୋଲି ଏଇ ଘରେ ହିଁ କିଛି ନାହିଁ, ଅଇଁଠା ଫଇଁଠା ବି ପଶେନି। ପଇଡ଼ ଏଇଠି, ଆମ୍ବ ଡାଳ ଆଉ ଭୋଗ ଫୋଗ ସାମଗ୍ରୀ ଫୁଲ ସବୁ ଏଇ ନନା ଦେଖନ୍ତୁ ଏ ଡାଲାରେ ସବୁ ସଜାଡ଼ି ରଖିଛନ୍ତି। ଖାଲି କାଲି ସକାଳକୁ ଉଠିବେ ତ ଯିବେ ଚିତ୍ରାବତୀ ଆମର ଏଇଠି ଯେଉଁ ନଈକି। ବୋଉ ଏଇଠି ବାସନ ମାଜୁଛନ୍ତି।
ଭାଇ, ତତେ ନିଦ ହଉନି?
ଗୁଗୁ ଏଠି ଶୋଉନି। ଦେଖନ୍ତୁ, ଗୁଗୁକୁ ନିଦ ନାହିଁ। ରାତି 12ଟା 1 ହେଲାଣି, କିନ୍ତୁ ସେ ଶୋଇବାର ନାହିଁ। ଏଠି ତାର ଖେଳୁଛି। ବାପା ଏଠି ଆମର ଶୋଇପଡ଼ିଲେଣି। ଆଉ ଏଠି ସାଇ ଆଉ ସାଇ ଶୋଇପଡ଼ିଲେଣି, ଗୁଗୁ କିନ୍ତୁ ଗଡ଼ୁଛି, ଶୋଉନି।
ଆସୁନୁ ଶୋଇବୁ।
ଦେଖନ୍ତୁ, ପୁଣି ପଳେଇ ଆସିଲା ତା ଦାଦା ପାଖକୁ।
ବାଇଆଣୀ।
ଦାଦା ପାଖେ ଯାଇ ଲୁଚିବ। ଏଠି ଦେଖନ୍ତୁ, କୁକୁର ଛୁଇଁବ ବୋଲି ଚେୟାର ଗୁଡ଼ା ସବୁ ଏମିତି ସଜା ହେଇ ରହିଯାଇଛି।
ଆ ଶୋଇବା ଆସ ମାଣେ ଆସ। ହାଉ ହାଉ ହାଉ, ଆ ଆ ଶୋଇବା ଆ ଆ ବାଇଣେ। ତୋର ଏନ୍ତା, ମୋର ଏନ୍ତା, ବୋର ଏନ୍ତା, ତିନି ଜଣଙ୍କର। ଗୁଗୁଲୁ, ଆମ ଶାଶୁ ବୋହୂ ସମସ୍ତଙ୍କ ତିନି ଜଣଙ୍କର ଏମିତି ଭଲ ଲାଗୁନି। କାଲି ବୋଉ ପିନ୍ଧିବ, ବୋଉ ଦିଏ ନ ପିନ୍ଧିଲେ ତ ଭାରି କଥା ଖରାପ ହବ।
ମୋର ଏଇଟା, ବୋଉଙ୍କ ପାଇଁ ଗୋଟେ ଦେଇ ଆସିଛି। ଆମ ତିନି ଜଣଙ୍କର, ଶାଶୁ ବୋହୂ ମାନେ ତିନି ଜଣଙ୍କ ପାଇଁ ଏମିତି। ଦେଖନ୍ତୁ ରାତି 12, ଦେଖନ୍ତୁ ସାଙ୍ଗମାନେ, ରାତି 12ଟା ରାତି ହେଲାଣି, 12ଟା ନୁହେଁ, 12:30 ହେଲାଣି, କିନ୍ତୁ ଏମାନଙ୍କୁ ନିଦ ନାହିଁ। ଇଏ ଶୋଉନି ଏପଟରେ କି ସିଏ ସେପଟରେ ବି ଶୋଉନି। ତ ଆମେ ଏଠି ଶୋଇଲେ କାଲି ସକାଳୁ ଉଠିବୁ ଜଲ୍ଦି। ଏମାନେ ଶୋଉନାହାନ୍ତି, ଯାଉଛୁ ଶୋଇବୁ। ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି, ପୁଣି ଦେଖାହେବ କାଲି ନ୍ୟୁ ବ୍ଲଗ୍ରେ। ଆଉ ମୋ ପାଇଁ ଗୋଟେ ବଡ଼ ଦିନ କାଲି, ସ୍ପେଶାଲ୍ ଡେ, କାରଣ ସାଇମନର କାଲି ସପ୍ତମ ବାର୍ଷିକ ଚତୁର୍ଥ ପ୍ରହରୀ। ତ କାଲି ଦେଖାହେବ, ରହିଲି, ଗୁଡ୍ ନାଇଟ୍।